ବୃକ୍ଷରୋପଣ ଟଙ୍କାକୁ ଅପବ୍ୟବହାର ଅଭିଯୋଗରେ 5 ବନ କର୍ମଚାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ବାଡ଼ ଯଦି ଫସଲ ଖାଏ, ତେବେ ଦୋଷ ଦେବା କାହାକୁ? ଯେଉଁଠି ରକ୍ଷକ ସାଜୁଛି ଭକ୍ଷକ, ତେବେ ସୁରକ୍ଷା ଦେବ କିଏ? କଥା କଥାରେ ଅଫିସର ବାବୁମାନେ ସର୍ବଦା ଗଣମାଧ୍ୟମକୁ ଭର୍ତ୍ସନା କରିଥାନ୍ତି। କିନ୍ତୁ ବାବୁମାନେ ବୋଧେ ଜାଣନ୍ତି ନାହିଁ, ବିଲେଇ ଆଖି ବୁଜି କ୍ଷୀର ପିଇଲେ ଆଉ ତାକୁ କେହି ଦେଖିପାରୁନାହାନ୍ତି। ଆମ ଜନମତ ଟିଭି ଏହି ଫରେଷ୍ଟ ଡିପାର୍ଟମେଣ୍ଟରେ ହେଉଥିବା ଦୁର୍ନୀତି ଗତ ମାସରେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ଏମାନେ ସତୀ ସାବିତ୍ରୀ ଭଳି ବର୍ତ୍ତାବ କରିଥିଲେ। ସମୟ ବଦଳୁଛି, ବଦଳି ଯାଉଛି ସମୀକରଣ। ଏବେ ଲେଡ଼ି ବଡ଼ କହୁଣୀକୁ ଲମ୍ବି ଯାଉଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଜୟପାଟଣା ରେଞ୍ଜରେ ବୃକ୍ଷରୋପଣ ଟଙ୍କାକୁ ଅପବ୍ୟବହାର ଅଭିଯୋଗରେ କଳାହାଣ୍ଡି ଭିଜିଲାନ୍ସ 4 ରେଞ୍ଜରେ କାର୍ଯ୍ୟରତ ଥିବା 5 ଜଣ ବନ କର୍ମଚାରୀ ଗିରଫ କରିଥିବା ଜଣାପଡ଼ିଛି। ସେମାନେ ହେଲେ ଡେପୁଟି ରେଞ୍ଜର ଶୈଳେନ୍ଦ୍ରୀ ବାଗ, ଫରେଷ୍ଟର ଉମେଶ ରାଉତ, ଦେବରାଜ ସୁନାନୀ ଓ ଫରେଷ୍ଟ ଗାର୍ଡ ଅଶୋକ ସାହୁ ଓ ଲଳିତ ନାୟକ। ସୂଚନା ଅନୁଯାୟୀ, ବୃକ୍ଷରୋପଣ ନାଁରେ ସରକାରୀ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକ 25 ଜଣିଆ ଅଧିକାରୀ ଦଳ ଅନୁସନ୍ଧାନ କରିଥିଲେ। ରେଞ୍ଜର ବୃକ୍ଷରୋପଣ ସ୍ଥାନଗୁଡ଼ିକରେ ଯାଞ୍ଚ କରାଯାଇଥିଲା। ବୃକ୍ଷ ଗଣନା ବେଳେ ସରକାରୀ ଟଙ୍କାକୁ ଅପବ୍ୟବହାର ସହ ଦୁର୍ନୀତି ସାମ୍ନାକୁ ଆସିଥିଲା। ବୃକ୍ଷରୋପଣ ପାଣ୍ଠିରୁ ଟଙ୍କାକୁ ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇ ପରବର୍ତ୍ତୀ ସମୟରେ ସେହି ଟଙ୍କା ଉଠାଣ କରାଯାଇଥିବା ଜାଣିବାକୁ ପାଇଛି। ଆର୍ଥିକ ବର୍ଷ 2023-24ରେ ଚମ୍ପାଚୁଆ 1ରେ 1600 ଗଛର 43,75,634 ଟଙ୍କା, ଚମ୍ପାଚୁଆ 2ରେ 1600 ଗଛର 6,67,446 ଟଙ୍କା, ଖମରାପଦର ବଡ଼ହିଲରେ 800 ଗଛର 12,76,291 ଟଙ୍କା, ଖମାରପଦର ଏଏନ୍ଆର୍ରେ 400 ଗଛର 5,12,519 ଟଙ୍କାକୁ ମିଶାଇ ସର୍ବମୋଟ 79,54,635 ଟଙ୍କା ଅପବ୍ୟବହାର ହୋଇଥିବା ଜଣାପଡ଼ିଛି। ଏନେଇ ଭିଜିଲାନ୍ସ ପକ୍ଷରୁ କେସ୍ ନମ୍ବର 1925 ଦୁର୍ନୀତି ତଥା ସରକାରୀ ଟଙ୍କାକୁ ଅପବ୍ୟବହାର ମାମଲା ରୁଜୁ କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଠାରେ ପ୍ରକାଶ ଥାଉକି, ଗତ କିଛିଦିନ ତଳେ ଜୟପାଟଣା ରେଞ୍ଜକୁ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ତଦନ୍ତ ହୋଇଥିଲା। ଏନେଇ ଫରେଷ୍ଟ ଗାର୍ଡ ଅଶୋକ ସାହୁ ଗିରଫ ହୋଇଥିଲେ। ଆଗକୁ ଏହି ଦୁର୍ନୀତିର ଚେର କେତେଦୂର ଲମ୍ବିଛି, ନିଶ୍ଚିତ ଲୋକ ଲୋଚନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ଆଜି ଆମେ ଜୟପାଟଣା ବ୍ଲକ ଅଧୀନସ୍ଥ ଧନସୁଲି ପଞ୍ଚାୟତର ଢୁଲୁ ଘାଟି ପାଖରେ ଅଛୁ। ଏଠାରେ ଆମର ଜଙ୍ଗଲ ବିଭାଗ ଦ୍ୱାରା NREGS କାମ ଚାଲିଛି ଏବଂ ଆମେ ଯାହା ଦେଖିଲୁ, ଏଠି ଆସିକିରି ବିନା ଡିମାଣ୍ଡରେ କାମ ଚାଲିଛି। ଏପର୍ଯ୍ୟନ୍ତ କୌଣସି ସୂଚନା ଫଳକ ନାହିଁ।